କଣ କହିଲ?
ଆଉ କାଳ ବେକାଳ ଆଉ ଭଲ ନାହିଁ।
କଣ ବେକାଳ? କଣ ହେଇଛି?
କାଳ ମଣିଷ ଜୀବନ ଆଉ କିଛି ନୁହଁ, ପାଣି ଫୋଟକା ଠାରୁ ହୀନ ହେଇଗଲାଣି।
କଣ ହେଇଛି?
ଆରେ ହେଲାଣି କଣ, ତମେ ବିଶ୍ୱାସ କରିବନି, ଆଉ ଗାଡି ଘୋଡା ଚଲେଇ ହବନି ଯା ଜଣା ପଇଲାଣି।
କୋଉଠି କଣ ଆକ୍ସିଡେଣ୍ଟ ହେଇଛି?
ଇରେ କୁହ ନାହିଁ, କୁହ ନାହିଁ, ତମେ ବିଶ୍ୱାସ କରିବ ନାହିଁ। ଆଉ ଇଏ ଯୋଉ ଭଳିଆ ଅବସ୍ଥା ହେଲାଣି, ମୁଣ୍ଡ ଖରାପ, ମୁଣ୍ଡ ଖରାପ କଣ, ତମେ ବିଶ୍ୱାସ କରିବ ନାହିଁ। ଏବେ ଏଇ 2 ଦିନ 3 ଦିନ ହବ, 2 ଦିନ ହବ, ତାପରକୁ ଦି ଭାଇ ଆଉଥିଲେ, ଏ ଶଳା ଭିଣେଇ ଆଉଥିଲେ। ବୁଝିଲ, ଶଳା ଭିଣେଇ ଆଉଥିଲେ। ତ କି ଦୁଃଖର କେସ୍, ଏବେ ଏଇ 8 ଦିନ ହବ ବାହାଘର ହେଇଛି।
ସେ ପୁଅର?
ପୁଅର। 8 ଦିନ ହବ ବାହାଘର ହେଇଛି, ଦେଖିଲା ବେଳକୁ ଗାଡି ଭୁସ୍କିରି ପୁରେଇ ଦେଲା, ଗଲା ସଫା।
କଣ ଦି ଜଣ ଯାକ?
ଦି ଜଣ ଯାକ ଶଳା ଭିଣେଇ, ବୁଝିଲ।
ମାନେ ବାହାଘର 8 ଦିନ ହେଇଛି?
ବାହାଘର 8 ଦିନ, ଦି ଜଣ ଯାକ ସାଙ୍ଗ ହେଇକି କୁଆଡେ ଆଉଥିଲେ। ଆଉ କି ଭଳିଆ ଦୁଃଖର କେସ୍ କହିଲ।
ତାହେଲେ କୋଉ କଥା କହିବ?
ଆଉ ଚଲେଇ ହବନି ଗାଡି ଘୋଡା। ଗାଡି ଘୋଡା ଆଉ ଚଲେଇ ହବନି ଯାହା ଜଣା ପଇଲାଣି। କଣ ମଣିଷ କରିବ କହୁନ?
ତମେ ଠିକ ଥିଲେ କଣ ହବ?
ଆଁ?
ତମେ ଠିକ ଥିଲେ କଣ ହବ?
ହଁ, କଣ କରିବା ଏମିତି ଆଉ ଯାହା ଇଏ ଆଉ ସମସ୍ୟା ଯାହା ହେଲାଣି, ଗାଡି ଘୋଡା ଆଉ ଚଲେଇ ହବନି ଜଣା ପଇଲାଣି।
ପରିସ୍ଥିତି ଭଲ ନାହିଁ ନା?
ପରିସ୍ଥିତି ଆଉ ଭଲ ନାହିଁ, ଭୟାବହ ହେଇଗଲାଣି। ପରିସ୍ଥିତି ଆଉ ଭୟାବହ ହେଇଗଲାଣି, ଆଉ ପରିସ୍ଥିତି ଭଲ ନାହିଁ।
ଓହୋ, ତାହେଲେ ଏମିତି ଭାଇ କାମ ଚାଲିଛି?
ଏମିତି କାମ ଚାଲିଛି, ଆଉ କଣ କରିବା।
ଆଉ ଦେଖନ୍ତୁ ଦାଦାଙ୍କ ଜହ୍ନି ବିଲ ଅଗରା ପ୍ରାୟ ସବୁ ଦେଇ ସାରିଲେଣି, ଆଉ ଏଇ କରଟା ଅଛି ଆଉ ନା କଣ?
ହଁ।
ମୁଁ ଦାଦା ଆଉ କଣ କହିବ ଆପଣ ତମକୁ ଯଦି ଦେଖୁଛନ୍ତି?
ଆଉ ଦେଖୁଛନ୍ତି, ଆଉ କଣ କହିବା, ଯାହା ହଉ ତ ଦେଖୁଛନ୍ତି ସେଇ ହଉଛି ବଡ କଥା। ଆଉ କଣ, ଆଉ ଚାଷୀ ଭାଇକି ଦେଖୁଛନ୍ତି ସେଇ ହଉଛି ବଡ କଥା। ନମସ୍କାର ପକଉଛି, ଆଉ କଣ, ଆଉ ଦେଖୁଛି ସେଇ ହଉଛି ବଡ କଥା ଆଉ।